ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅଧୀନରେ ଥିବା ସମସ୍ତ ଗ୍ରାମ ପଞ୍ଚାୟତ, ଯାହାକୁ ନେଇ ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତର ବିଜେଡି ଦଳ ସମର୍ଥିତ ପ୍ରାର୍ଥୀ ରଘୁନାଥ ଭୂୟାଁ ନିଜ ସମର୍ଥକ ଓ ଦଳୀୟ କର୍ମୀମାନଙ୍କୁ ନେଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ପାଣ୍ଡିରିପଡ଼ା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଥମ ଥର ସରପଞ୍ଚ ଭାବେ ରାଜନୀତିରେ ପାଦ ଥାପିଛନ୍ତି ରଘୁନାଥ ଭୂୟାଁ।
ହେଲା, ଆଚ୍ଛା, ନବୀନ ପଟ୍ଟନାୟକ ହେଲା।
ଚଳିତ ନିର୍ବାଚନରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ସରପଞ୍ଚ ପ୍ରାର୍ଥୀ ଭାବେ ନବାଗତ ରଘୁନାଥଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ଆଦର୍ଶ ପଞ୍ଚାୟତରେ ପରିଣତ କରିବାର ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ ପ୍ରାର୍ଥୀ ରଘୁନାଥ। ରାଜନୀତିରେ ନବାଗତ ଭାବେ ପଞ୍ଚାୟତର ବିକାଶକୁ ଆଗେଇ ନେବା ପାଇଁ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି।
ବର୍ତ୍ତମାନ ପାଣ୍ଡିରିପଡ଼ା ପଞ୍ଚାୟତର ନିର୍ବାଚନ ଆଜିର ଡେଟ୍ରେ ଯେଉଁ ପ୍ରକାର ଚାଲିଛି, ବହୁତ ଭଲ ଚାଲିଛି। ଆଉ ନବୀନ ବାବୁଙ୍କର ଆଶୀର୍ବାଦରୁ ଆମ ଏରିଆରେ ବହୁତ କାର୍ଯ୍ୟ ବି ଭଲ ଭାବେ ହେଇଛି। ଆମର ବିଧାୟକ ଶ୍ରୀକାନ୍ତ ସାହୁ ବି ଆମର ପଞ୍ଚାୟତରେ ବହୁତ କାମ ବି କରିଛନ୍ତି। ତେଣୁ ଆମର ଯେଉଁ ବିଜେଡ଼ି ଦଳ ତରଫରୁ ଯେଉଁ ପ୍ରାର୍ଥୀ ଦେଇଛନ୍ତି ରଘୁନାଥ ଭୂୟାଁ ଆଉ ବାଳାମଣି ନାୟକଙ୍କୁ ସରପଞ୍ଚ ସମିତି ସଭ୍ୟ ହିସାବରେ ଦେଇଛନ୍ତି। ତେଣୁ ଆମର ଏଠି ବିପୁଳ ଭୋଟରେ ଜୟଯୁକ୍ତ କରିବା ପାଇଁ ଆମେ ସମସ୍ତେ ପଞ୍ଚାୟତବାସୀ ନିଷ୍ପତ୍ତି ନେଇଛୁ।
ସର୍ବପ୍ରଥମେ ମା ମୋର କୋଟି କୋଟି ପ୍ରଣାମ। ମୁଁ ରଘୁନାଥ ଭୂୟାଁ, ମୋ ପାଣ୍ଡିପଡ଼ା ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରତିଦ୍ୱନ୍ଦିତା କରୁଛି ଏବଂ ମୁଁ ଆମର ପାଣ୍ଡପଡ଼ା ଗ୍ରାମ ପଞ୍ଚାୟତ ସମସ୍ତ ମା ବାପା ଓ ବଡ଼ ଭାଇ ଭଉଣୀମାନଙ୍କୁ ମୋର କୋଟି କୋଟି ପ୍ରଣାମ। ମୋତେ ସେମାନେ ମାଛ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଅନୁରୋଧ।
ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।